ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ କେବେ ଗଠିତ ହେଲା? ଉତ୍ତର, 1976ରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର, ସୀତା ବିବାହ। ନେକ୍ସଟ ପ୍ରଶ୍ନ, ସୀତା ବିବାହ ଚଳଚ୍ଚିତ୍ର କେଉଁ ମସିହାରେ ମୁକ୍ତିଲାଭ କଲା? ଉତ୍ତର, 1936ରେ। ପରବର୍ତ୍ତୀ ପ୍ରଶ୍ନ, ସୀତା ବିବାହ ଚଳଚ୍ଚିତ୍ରର ଉଭୟ ପ୍ରଯୋଜକ ଓ ନିର୍ଦ୍ଦେଶକଙ୍କର ନାମ କ'ଣ? ଉତ୍ତର, ମୋହନ ସୁନ୍ଦର ଦେବଗୋସ୍ୱାମୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହରେ ରାମ ଭୂମିକାରେ କିଏ ଅଭିନୟ କରିଥିଲେ? ଉତ୍ତର, ମାଖନଲାଲ ବାନାର୍ଜୀ। ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ସୀତା ବିବାହର ପ୍ରଯୋଜକ ମୋହନ ସୁନ୍ଦର ଦେବଗୋସ୍ୱାମୀ ସେହି ଚଳଚ୍ଚିତ୍ରରେ କେଉଁ ଭୂମିକାରେ ଅଭିନୟ କରିଥିଲେ? ଉତ୍ତର, ବିଶ୍ୱାମିତ୍ର। ସୀତା ବିବାହ ଚଳଚ୍ଚିତ୍ରରେ ସୀତା ଭୂମିକାରେ କିଏ ଅଭିନୟ କରିଥିଲେ? ଉତ୍ତର, ପ୍ରଭାବତୀ ଦେବୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦ୍ୱିତୀୟ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର, ଲଳିତା। ଲଳିତା ଚଳଚ୍ଚିତ୍ରର ପ୍ରଯୋଜକ କିଏ? ଉତ୍ତର, ଗୌରେନ୍ଦ୍ର ପ୍ରତାପ ସିଂହଦେବ। ଲଳିତା ଚଳଚ୍ଚିତ୍ରର ନିର୍ଦ୍ଦେଶକଙ୍କ ନାମ କ'ଣ? ଉତ୍ତର, କଲ୍ୟାଣ ଗୁପ୍ତା। ଲଳିତା ଚଳଚ୍ଚିତ୍ର କେବେ ମୁକ୍ତିଲାଭ କଲା? ଉତ୍ତର, 1949ରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସମ୍ପୂର୍ଣ୍ଣ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର, ଗପ ହେଲେ ବି ସତ। ଗପ ହେଲେ ବି ସତ ଚଳଚ୍ଚିତ୍ରଟି କେବେ ମୁକ୍ତିଲାଭ କଲା? ଉତ୍ତର, 1976ରେ। ଗପ ହେଲେ ବି ସତ ଚଳଚ୍ଚିତ୍ରର ନିର୍ଦ୍ଦେଶକ କିଏ ଥିଲେ? ଉତ୍ତର, ନାଗିନ ରୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦ୍ୱିତୀୟ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର, ଶେଷ ଶ୍ରାବଣ। ନେକ୍ସଟ ପ୍ରଶ୍ନ, ସଂସାର ଚଳଚ୍ଚିତ୍ରର ପ୍ରଯୋଜକ କିଏ? ଉତ୍ତର, ଓଡ଼ିଶା ରାଜ୍ୟ ସରକାର। ଘର ସଂସାର ଚଳଚ୍ଚିତ୍ରର କିଏ ମୁଖ୍ୟ ନାୟକ ଥିଲେ? ଉତ୍ତର, ଶରତ ପୂଜାରୀ। ପରବର୍ତ୍ତୀ ପ୍ରଶ୍ନ, ଶେଷ ଶ୍ରାବଣ ଚଳଚ୍ଚିତ୍ରର ନିର୍ଦ୍ଦେଶକ କିଏ ଥିଲେ? ଉତ୍ତର, ପ୍ରଶାନ୍ତ ନନ୍ଦ। ନେକ୍ସଟ ପ୍ରଶ୍ନ, ରାମାୟଣ ଚଳଚ୍ଚିତ୍ରରେ କିଏ ନିର୍ଦ୍ଦେଶକ ଥିଲେ? ଉତ୍ତର, ଗୋବିନ୍ଦ ତେଜ। ରାମାୟଣ ଚଳଚ୍ଚିତ୍ରର ନାୟକ କିଏ ଥିଲେ? ଉତ୍ତର, ଉତ୍ତମ ମହାନ୍ତି। ଟିକେ ହସ ଟିକେ ଲୁହ ଚଳଚ୍ଚିତ୍ରରେ କିଏ ନାୟିକା ଭୂମିକାରେ ଅଭିନୟ କରିଥିଲେ? ଉତ୍ତର, ମହାଶ୍ୱେତା। ପରବର୍ତ୍ତୀ ପ୍ରଶ୍ନ, ସମୟ ବଡ଼ ବଳବାନ ଚଳଚ୍ଚିତ୍ରର ନିର୍ଦ୍ଦେଶକ କିଏ ଥିଲେ? ଉତ୍ତର, ଶିଶିର ମିଶ୍ର। ଭକ୍ତ ସାଲବେଗ ଚଳଚ୍ଚିତ୍ରର ନାୟକ ଓ ନାୟିକା କିଏ ଥିଲେ? ଉତ୍ତର, ଉତ୍ତମ ମହାନ୍ତି ଓ ଅପରାଜିତା। ନେକ୍ସଟ ପ୍ରଶ୍ନ, ସ୍ୱପ୍ନସାଗର ଫିଲ୍ମର ନିର୍ଦ୍ଦେଶକ କିଏ? ଉତ୍ତର, ପ୍ରଶାନ୍ତ ନନ୍ଦ। ପରବର୍ତ୍ତୀ ପ୍ରଶ୍ନ, 6 ମାଣ 8 ଗୁଣ୍ଠ ଚଳଚ୍ଚିତ୍ରରେ ମଙ୍ଗରାଜ ଭୂମିକାରେ କିଏ ଅଭିନୟ କରିଥିଲେ? ଉତ୍ତର, ଶରତ ପୂଜାରୀ। ସୁନା ଚଢ଼େଇ ଚଳଚ୍ଚିତ୍ରରେ କେଉଁ ମରାଠୀ ଝିଅ ନାୟିକା ହୋଇଥିଲେ? ଉତ୍ତର, ଅର୍ଚ୍ଚନା ଜୁଗେଲକର। ପରବର୍ତ୍ତୀ ପ୍ରଶ୍ନ, ମମତାର ଡୋରି ଚଳଚ୍ଚିତ୍ରର ନିର୍ଦ୍ଦେଶକ କିଏ? ଉତ୍ତର, ମହମ୍ମଦ ମହସିନ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର, ଶ୍ରୀ ଲୋକନାଥ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୀ ଚଳଚ୍ଚିତ୍ରରେ ପ୍ରଥମ ଓଡ଼ିଆ ନିର୍ଦ୍ଦେଶକ କିଏ? ଉତ୍ତର, ପ୍ରଶାନ୍ତ ନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଦୂରଦର୍ଶନ କେନ୍ଦ୍ର କିଏ? ଉତ୍ତର, ସମ୍ବଲପୁର ଦୂରଦର୍ଶନ କେନ୍ଦ୍ର। ନେକ୍ସଟ ପ୍ରଶ୍ନ, ବଙ୍ଗଳା ଚଳଚ୍ଚିତ୍ରରେ ଅଭିନୟ କରିଥିବା ପ୍ରଥମ ଓଡ଼ିଆ ଅଭିନେତା କିଏ? ଉତ୍ତର, ଉତ୍ତମ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଦାର ଗୌରୀ ଚଳଚ୍ଚିତ୍ରରେ ଗୌରୀ ଭୂମିକାରେ କିଏ ଅଭିନୟ କରିଥିଲେ? ଉତ୍ତର, ବୀଣା ଦେବୀ। ନେକ୍ସଟ, ଆଜିର ଅନ୍ତିମ ପ୍ରଶ୍ନ, ଆସାମର ପୂର୍ବତନ ଅବସ୍ଥାପିତ ରାଜ୍ୟପାଳ ଶ୍ରୀ ଲୋକନାଥ ମିଶ୍ର ଏକ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର, ଲଳିତା। ଆଶା କରୁଛି ଓଡ଼ିଆ ଚଳଚ୍ଚିତ୍ର ସମ୍ବନ୍ଧୀୟ 30ରୁ ଅଧିକ ପ୍ରଶ୍ନ ଆପଣଙ୍କୁ ଉପଯୋଗୀ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଆଗକୁ ଏମିତି ଜିକେ ଭିଡ଼ିଓ ଦେଖିବା ପାଇଁ ଜେନେରାଲ ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିପାରନ୍ତି।